ପୁଣି ରାଜଧାନୀରୁ ଧରାପଡ଼ିଲା ଧଳା ଜହର। 301 ଗ୍ରାମ ବ୍ରାଉନସୁଗାର ସହ ବାଇକ୍ ଜବତ କରିଛି ଅବକାରୀ ବିଭାଗ। କୌଣସି ସୂତ୍ରରୁ ଡିଲ୍ ବେଳେ ତିନି ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ତେବେ ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି ସାମ୍ନାକୁ, ପୁଣି ରାଜଧାନୀରୁ ଧରାପଡ଼ିଲା ଧଳା ଜହର। 301 ଗ୍ରାମ ବ୍ରାଉନସୁଗାର ସହ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ତେବେ କୌଣସି ସୂତ୍ରରୁ ଡିଲ୍ ବେଳେ ତିନି ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଛି ଅବକାରୀ ବିଭାଗ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି ଆମ ସହିତ। ଚନ୍ଦନ, ଯଦି ଦେଖିବା ଅନେକ ଏବେ ଯୋଉ ଧଳା ଜହର କଥା କୁହାଯାଉଛି ୟାର କବଳରେ କବଳିତ ହୋଇଛନ୍ତି, ଏତିକି ବେଳେ ଧରା ପଡୁଛି ପୁଣି ଥରେ ରାଜଧାନୀରୁ ଧଳା ଜହର। ତେବେ କେମିତି ସମ୍ଭବ ହେଲା, କେମିତି ଧରିବାରେ ସଫଳ ହେଲା ଅବକାରୀ ବିଭାଗ?
ଦେଖନ୍ତୁ, ଭୁବନେଶ୍ୱର ଅବକାରୀ ବିଭାଗ ପାଖରେ ଏକ ଖବର ପହଞ୍ଚିଥିଲା, ଯୋଉଠି ବ୍ରାଉନସୁଗାର ଡିଲ୍ ହବାର ଖବର ପହଞ୍ଚିଥିଲା ଏବଂ କଳ୍ପନା ନେଇକି ହେଉଥିଲା। ସେ ସମୟରେ ଗୋଟେ ଟିମ୍ ଅତର୍କିତ ଭାବେ ଚଢଉ କରିଥିଲା। ଚଢଉ କରିବା ପରେ ତିନି ଜଣଙ୍କୁ ସେଠି ଗିରଫ କରିବାର ସଫଳ ହେଇଛି ଏବଂ ତାଙ୍କ ନିକଟରୁ 301 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ତା ସହିତ ଗୋଟିଏ ବାଇକକୁ ମଧ୍ୟ ଜବତ କରିଛି। ତେବେ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି ଯେ ଧଳା ଜହର ବେପାରୀ ମାନେ ତାଙ୍କର କାରବାରର ଷ୍ଟ୍ରାଟେଜିକ ବଦଳେଇଛନ୍ତି। ଅତି ସାଧାରଣ ବେଶରେ ଆସୁଛନ୍ତି, ବାଇକରେ ଆସୁଛନ୍ତି ନର୍ମାଲି ଏବଂ କାରବାର କରି ଚାଲି ଯାଉଛନ୍ତି। ଆଉ ପୂର୍ବ ଭଳି ସତର୍କତା ନେଇ ପୁରା ଯୋଉ ରହିଛି ଯେ ଜନବସତି ନିଛାଟିଆ ଅଞ୍ଚଳ ନାହାନ୍ତି, ଏବେ ସିଧାସଳଖ ଭାବେ ଜନବସତି ସେଇଠି କିମ୍ବା ଯୋଉଠି ଲୋକ ଗହଳି ଅଛି ସେଇଠି ଛିଡା ହୋଇ କୋଡ ୱାର୍ଡରେ କାରବାର କରୁଛନ୍ତି, ଯେମିତିକି କେହି ଲୋକ ତାଙ୍କ ଉପରେ ସନ୍ଦେହ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉମାନେ ତିନି ଜଣ ଗିରଫ ହେଇଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ରହୁଛନ୍ତି ହାର୍ଡକୋର ଅପରାଧୀ ତଥା ପୂର୍ବରୁ ମଧ୍ୟ ଧଳା ଜହର କାରବାର ଜେଲ ଯାଇଥିବା ଅପରାଧୀ। କିଭଳି ଭାବେ ପୁଣି ଥରେ ସେ ଜେଲରୁ ଫେରି ପୁଣି କାରବାର ଆରମ୍ଭ କରିଛନ୍ତି, ଜଟଣୀ ଏବଂ ଖୋର୍ଦ୍ଧା ଅଞ୍ଚଳରେ ଏଇ ଦୁଇ ଜଣ, ତାଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଏବଂ ତାଙ୍କର ନେଟୱାର୍କ ନେଇକି ଅଧିକ ଖୋଳତାଡ଼ ମଧ୍ୟ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜେଲରୁ ବାହାରି ପୁଣି ଥରେ ସେଇ କାରବାର କରିବା ଏବଂ ଯୋଉଭଳି ଭାବେ କାରବାର ସେମାନେ କରୁଛନ୍ତି, ବର୍ତ୍ତମାନ ଅବକାରୀ ବିଭାଗ ଜାଣିବାକୁ ପାଇଛି ଯେ ସେମାନଙ୍କର ଗୋଟିଏ ନେଟୱାର୍କ ପୁରା ସମ୍ପୂର୍ଣ୍ଣ ଭାବେ ସକ୍ରିୟ ରହିଛି, ଯୋଉଥିପାଇଁ ସେମାନେ ଯେତେବେଳେ ଆସୁଛନ୍ତି ଇମିଡିଏଟ ପୁଣି ଥରେ ଟ୍ରାକକୁ ଫେରିକି ବେପାର କରୁଛନ୍ତି। ତେଣୁ ସେ ନେଟୱାର୍କ ଭାଙ୍ଗିବା ଆବଶ୍ୟକତା ଅଛି। ସେ ନେଟୱାର୍କରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି, ଯୋଉଥିପାଇଁ ଅବକାରୀ ବିଭାଗର ବର୍ତ୍ତମାନ ଗୁଇନ୍ଦାକୁ ଆହୁରି ସକ୍ରିୟ କରାଯାଉଛି। ସେମାନଙ୍କୁ କିଭଳି ଭାବେ ଗିରଫ କରାଯାଇପାରିବ, ଏ ନେଟୱାର୍କକୁ କିଭଳି ଭାବେ ଧ୍ୱସ୍ତ ବିଧ୍ୱସ୍ତ କରାଯାଇପାରିବ, ତେଣୁ ସେ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ଗୋଟିଏ ଟିମ୍ ଅତି ସତର୍କତା ଭାବେ କାମ କରୁଥିବା ଯାହା ଅବକାରୀ ବିଭାଗ ପକ୍ଷରୁ ଜଣାପଡିଛି।
ତେବେ ତିନି ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଛି ଅବକାରୀ ବିଭାଗ। ଚନ୍ଦନ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଏ ତିନି ଜଣ ଯାକ ନିହାତି ଭାବରେ ନିୟମିତ ବ୍ୟବସାୟୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ତିନି ଜଣଙ୍କ ଭିତରୁ ଦୁଇ ଜଣ ହଉଛନ୍ତି ନିୟମିତ ବ୍ୟବସାୟୀ ଏବଂ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ବ୍ୟବସାୟୀ ଏବଂ ତାଙ୍କ ନାଁରେ ପୂର୍ବରୁ ଏକାଧିକ ବ୍ରାଉନସୁଗାର କାରବାର ନେଇକି ମାମଲା ରହିଛି। ଅବକାରୀ ବିଭାଗ ମଧ୍ୟ ଏ ନେଇ କୋର୍ଟକୁ ଅବଗତ କରିବ, କିଭଳି ଭାବେ ସେମାନେ ଜାମିନ ପାଇପାରିବେ ନାହିଁ ସେ ସମ୍ପର୍କରେ ମଧ୍ୟ କୋର୍ଟକୁ ଅବଗତ କରାଯିବ ବୋଲି ଯାହା।
ତେବେ ଇଏ ଅବକାରୀ ବିଭାଗ ପାଇଁ ଗୋଟେ ବଡ଼ ସଫଳତା, ତିନି ଜଣ ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଛି ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।